ଦୈବ ଦିବ୍ୟାଙ୍ଗ କରିଛି ସତ, ହେଲେ ହାର ମାନିନାହାନ୍ତି ବଳରାମ। ସଂଘର୍ଷକୁ ସାଥୀ କରି ବାଟ ଚାଲୁଛନ୍ତି। ରାଜ୍ୟର ପ୍ରଥମ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ଖେଳାଳି। ଦେଶ ପାଇଁ କ୍ରିକେଟ ଖେଳି ଅର୍ଜନ କରିଛନ୍ତି ସୁନାମ। ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳି ରାଜ୍ୟ ପାଇଁ ଆଣିଛନ୍ତି ବହୁ ସଫଳତା। ହେଲେ ଏହି ପ୍ରତିଭାବାନ ଖେଳାଳିଙ୍କୁ ମିଳୁନି ପ୍ରୋତ୍ସାହନ। ତଥାପି ହାର ମାନିନାହାନ୍ତି ସେ। ଅଟୋ ଚଲାଇ ପରିବାର ପୋଷୁଛନ୍ତି। ନିଜର ପାରଦର୍ଶିତା ଦେଖାଇ କିଭଳି ଦେଶ ପାଇଁ ସୁନାମ ଆଣିବାର ସ୍ୱପ୍ନ ବି ଦେଖୁଛନ୍ତି। କିନ୍ତୁ ନିଜ ଭବିଷ୍ୟତକୁ ନେଇ ପଚାରିଲେ ହୋଇଯାଉଛନ୍ତି ନିରବ। ପୁରୀ ଜିଲ୍ଲା ପିପିଲି ସୁବୁଧିପଡ଼ା ଗ୍ରାମରେ ବଳରାମ ବସ୍ତିଆଙ୍କର ଜନ୍ମ। ସେ ଯେତେବେଳେ ଜନ୍ମ ହେଲେ, ପୁତ୍ର ସନ୍ତାନଟିଏ ଭାବି ପରିବାର ଲୋକେ ବେଶ ଖୁସି ବି ହୋଇଥିଲେ। ହେଲେ ଖୁସି ବେଶୀ ସମୟ ରହିନଥିଲା। ଯେତେବେଳେ ପିଲାଟି ପୋଲିଓ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା, ବାପା ମାଆଙ୍କ ମୁଣ୍ଡ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ପୁଅର ଭବିଷ୍ୟତକୁ ନେଇ ଅଭାବୀ ପରିବାର ଚିନ୍ତାରେ ପଡ଼ିଥିଲା। ବଳରାମ ବଡ଼ ହେଲେ, ପାଠ ପଢ଼ିଲେ। ହେଲେ ଅଭାବ ଯୋଗୁଁ ଦଶମ ଶ୍ରେଣୀରୁ ବହି ବସ୍ତାନିରେ ଡୋରି ବନ୍ଧା ହେଲା। ରୋଜଗାର ଆଶାରେ ବଳରାମ ଭୁବନେଶ୍ୱର ଆସି ଅଟୋ ଚଳାଇଲେ। ପାରାମାଉଣ୍ଟ କ୍ଲବର ପିଲାମାନଙ୍କ ଖେଳ ଦେଖି ସେ କ୍ରିକେଟ ପ୍ରତି ମନ ବଳାଇଲେ। ବାସ୍, ସେଇଠୁ ଆରମ୍ଭ ହେଲା ଅଭ୍ୟାସ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସେ ତିଆରି କଲେ ସ୍ୱତନ୍ତ୍ର ପରିଚୟ। ସେଦିନର ସେହି ପୋଲିଓ ଆକ୍ରାନ୍ତ ପିଲାଟି ନିଜସ୍ୱ ଚେଷ୍ଟା ବଳରେ ହେଲେ ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ଖେଳାଳି। ସେ କ୍ରିକେଟ ଖେଳି ଦେଶ ପାଇଁ ବହୁ ସୁନାମ ଅର୍ଜନ କରିଛନ୍ତି ସତ, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିନି। ପୂର୍ବଭଳି ସେ ଅଟୋ ଚଳାଉଛନ୍ତି। ହଁ, ପୂର୍ବରୁ ଭଡ଼ାରେ ଅଟୋ ଚଳାଉଥିଲେ, ଏବେ ଋଣ କରି ନିଜର ଏକ ଡାଲା ଅଟୋ କରିଛନ୍ତି। ଦୁଇ ଓଳି କ୍ରିକେଟକୁ ସମୟ ଦେବା ପରେ ଯାହା ସମୟ ବଳେ, ସେହି ସମୟରେ ସେ ଗାଡ଼ି ଚଳାନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଘରୋଇ କିମ୍ବା ସରକାରୀ ପ୍ରୋତ୍ସାହନ କି ନିଯୁକ୍ତି ମିଳିନାହିଁ। ନିଜସ୍ୱ ରୋଜଗାରରୁ ସେ ବ୍ୟାଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣୁଛନ୍ତି। ସରକାର ଯଦି କିଛି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ସେ ଖେଳକୁ ନେଇ ବହୁ ଆଗକୁ ଯାଇପାରନ୍ତେ। ବଳରାମ ଏବେ ଭୁବନେଶ୍ୱର ବିଜେପି ନଗରରେ ରହୁଛନ୍ତି। ନିୟମିତ ପାରାମାଉଣ୍ଟ କ୍ଲବରେ ଅଭ୍ୟାସ ବି କରୁଛନ୍ତି। 2018 ମସିହାରେ ସେ ଆଫଗାନିସ୍ତାନ ବିପକ୍ଷରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଥିଲେ। ପୁଣି ଥରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିବା ତାଙ୍କର ଇଚ୍ଛା। ଜାତୀୟ ଦିବ୍ୟାଙ୍ଗ ଚ୍ୟାଲେଞ୍ଜର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶାରୁ ଦୁଇ ଜଣ କ୍ରିକେଟରଙ୍କ ମଧ୍ୟରେ ସେ ସାମିଲ ଅଛନ୍ତି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।